ଦେଖନ୍ତୁ, ମୁଁ ଏଇଟା ଚାହା ଟିକେ ପିଉଛି। ଆଉ ସକାଳୁ ଉଠି ବାସି କାମ ସାରିକିରି ଭଜା ଦୁଇଟା ଭାଜିଲି, କାହିଁକିନା ସେ ଖାଇକିରି କାମକୁ ଯିବେ। କାମକୁ ଯିବେ କି ନାହିଁ ମୁଁ ଜାଣିନି, ଘରେ ଅଛନ୍ତି। ବୋଉ ଆମର ଖାଉଛନ୍ତି, ଛେଳି ନେଇକି ଯିବେ, ସେଥିପାଇଁ ତାଙ୍କ କାମ ସାଇଲି। ଏଇଟା ଟିକେ ଠାକୁର ପୂଜା ବି ସାଇଲି। ଏଇଟା ଚାହା ପିଇବି। ବେବି ଯେତେବେଳେ ଦାନ୍ତ ଘଷିନି। ମୋ ପୁଅ ଖାଇସାରିଲାଣି। ସେ ତ କଥା ଭଲ ମାନୁନି, ତା ପିଛାରେ ଇଚ୍ଛା ନାଗିଲେ ନିକିମା ଆଉ ବହୁତ ଦୁଷ୍ଟ ହେଉଛି, କଥା ଭଲ ମାନୁନାହିଁ। ସେ ତାର ସେଇଠି ବସିଛି। ମୁଁ ଟିକେ ଚାହା ପିଇ ସାରିଲେ ତା କାମରେ ଲାଗିବି। କ'ଣ ହେଲା?
ତଣ୍ଟି ଲାଖିଗଲା।
ପାଉଁରୁଟି ଖାଇନୁ ଏତେବେଳେ, ସକାଳେ କିଛି ଖାଇବୁନୁ, ତଣ୍ଟି ଲାଖିବନି? ତଣ୍ଟି ଶୁଖିଗଲାଣି। କଥା ମାନୁନୁ, ଖାଉନୁ ପିଉନୁ, ତଣ୍ଟି ଶୁଖିଗଲେ ଲାଖିଯିବନି? ଆଗ ପାଣି ପିଇବୁ, ତାପରେ ଖାଇବୁ। ଖାଇଦେ ପାଉଁରୁଟି, ମାଛି ବସିବ, ଖାଇଦେ, ଖାଇଦେ। ତ ଦେହ ଖରାପ, ତୁ ଜଗି ଖାଇବୁ ନା ତ ନ ଖାଇ ନ ପିଇକିରି ବୁଲିବୁ, ଦେହ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଯେମିତି ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ମୋ ପ୍ରତି ରହିଲେ ମୋ ପିଲାମାନଙ୍କୁ ଦୁଇ ଓଳା ଦୁଇ ମୁଠା ଭାତ ଦେଇପାରିବି ତାଙ୍କ ପେଟ ମୁଠାଇ ପେଟକୁ। ଆଉ ଆପଣମାନଙ୍କ ଆଶୀର୍ବାଦ ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ମୋତେ ତ ନିହାତି ଦରକାର। ସାଙ୍ଗମାନେ, ଏଇଟା ଚୁଲି ଲଗେଇ ଦେଇଛି, ଧୂଆଁ ହେଉଛି, କାହିଁକିନା ପାଲ ପଡ଼ିଛି ଘର ଉପରେ, ଧୂଆଁଟା ଯାଇ ହେଉନାହିଁ, ପାସ୍ କରିବାକୁ, ପାସ୍ କରିକି ଯାଇ ହେଉନାହିଁ। ସେଥିପାଇଁ ଘରେ ଧୂଆଁ ହେଉଛି ଚୁଲି ଲଗେଇଲା ବେଳକୁ, ଆଉ ଘରେ ରହିହେବନି। ବେବି ଦେଖନ୍ତୁ ସାଙ୍ଗମାନେ, ସକାଳୁ କିଛି ଖାଇନଥିଲା, ଏଇଛା ଖାଉଛି। ଖା। ଆଉ ପାଉଁରୁଟି ଚିନି ପାଣ୍ଟୁଆ କରିଦେଇଛି ଗରମ ପାଣିରେ ପକେଇକିରି, ସେ ଇଚ୍ଛା ଖାଉଛି। ଖାଲି ପେଟରେ ରହିଛି ଏତେବେଳେ ଆଙ୍କେ, କିଛି ବି ଖାଇନି। ଟାଇମ୍ 10:30 ଉପରେ ହେଲାଣି, କିଛି ବି ଖାଇନାହିଁ। ଆଉ ଖାଇଲା ତା ତଣ୍ଟି ଲାଖିଗଲା, କାହିଁକିନା ଖାଇନାହିଁ ଏତେବେଳେ ଆଙ୍କେ ସକାଳୁ କିଛି ନା, ତଣ୍ଟି ଶୁଖିଗଲାଣି, ତଣ୍ଟି ନାଖିଗଲା। ମୁଁ କହିଲି ତା ପାଣି ଟୋପାଇ ପିଇକିରି, ଖାଇବା ପୂର୍ବରୁ ପାଣି ଟୋପା ପିଇକିରି ଖାଇବୁ, ଡେରି ହେଲାଣି, ତୁ ଖାଇନାଉ। ସେଥିପାଇଁ ତା କହିବାରୁ ସେ ପାଣି ଟୋପା ପିଇଲା, ତଣ୍ଟିରୁ ଖସିଲା। ଏଇଟା ପାଉଁରୁଟି ଟିକେ ଖାଉଛି। ଭାତ ବସିଛି ସାଙ୍ଗମାନେ, ଭାତ ଫୁଟିଲେ ଆମର ତ ସେଇ ଡାଲି ଆଳୁ ଭର୍ତ୍ତା, ଡାଲି ଆଳୁ ଭର୍ତ୍ତା କରିବି। ଆଉ ସବୁବେଳେ ସେ ଡାଲି ଆଳୁ ଭର୍ତ୍ତା ସାଙ୍ଗମାନେ ଆମର। ସେ ତାଙ୍କର କାମକୁ ଯିବେ, ପଇସା ଯାହା ଆଣିବେ, କହିବେ ମୋ ପାଖରେ ପଇସା ନାହିଁ। ସେ ଆଣିଲେ ପରିବା ଆମେ ଖାଇବୁ, ନ ଆଣିଲେ ନାହିଁ। ଆମର ଯାହା ସେଇ ଡାଲି ଯାହା ଦେବେ ଆମେ ତାହା ଖାଇବୁ। ଆଉ ମୋର ତ ସାଙ୍ଗମାନେ ପଇସା ନାହିଁ, ରୋଜଗାର ନାହିଁ, ଆଉ ତାଙ୍କ ହାତକୁ ଅନେଇବାକୁ ପଡ଼ୁଛି। ଆଉ ଯେତେବେଳେ ଡାଲି ଫାଲି କିଛି ନଥିବ, ସଜନା ପତ୍ର ଦୁଇଟା ନେଇ ଆସିଲେ, ଆଳୁ ଯଦି ଥିବ ଆଳୁ ପକେଇ ଝୋଳ କରିଦେବି, ନହେଲେ ଆଉ କିଛି ନାହିଁ। ସେଇଥିରେ ତ ଆମ ବେଳ ସାଙ୍ଗମାନେ ଯାଉଛି। ଦୁଃଖରେ ସୁଖରେ ଚଳିବା କଥା ସାଙ୍ଗମାନେ, ଆଉ କ'ଣ କରିବା? ହଁ, କ'ଣ କରୁଛୁ ସେ? କାହିଁକି? ସାଙ୍ଗମାନେ, ଭାତ ଗାଳିକିରି ସେ ଡାଲି ବସେଇବି। ଆଉ ଆଳୁ ଦୁଇ ଚାରିଟା ଯାହା ଥିଲା ଘରେ, ସେଇ ଆଳୁ ଡାଲି ସବୁଦିନେ କରେ, ଆଉ ଏତିକି ଏତିକି ଡାଲି ରଖିଥାଏ, ଆଜି ସେଇ ଡାଲି ସେତିକି କରିବି। ଆଉ ସେ ତାଙ୍କର ଶୋଇଛନ୍ତି ଘରେ, ଡାକିଲି ଶୁଣିଲେନି। ମୁଁ କହିଲି ଡାଲି ନାହିଁ, ଆଳୁ ନାହିଁ, କିନ୍ତୁ ସେ ଶୁଣିଲେନି, ଶୋଇଛନ୍ତି। ମୁଁ କିନ୍ତୁ ସେଇ ଡାଲିକି ଯେଉଁ ରଖିଥାଏ, ସେଇ ଆଜି କାମରେ ଲାଗିଲା ସାଙ୍ଗମାନେ। ଏଇଛା ସେଇଆକୁ ଡାଲି କରିବି। ଆଳୁ ଦୁଇ ଚାରିଟା ଥିଲା, ଏଇଛା ସେଇ ଡାଲି ହେବ। ଦେଖନ୍ତୁ ସାଙ୍ଗମାନେ, ଏତିକି ଏତିକି ମୁଠାଇ ମୁଠାଇ ରଖିଥାଏ। 15 ଟଙ୍କାରେ ଲେଖା ଡାଲି ଆଣନ୍ତୁ କି ଯେତିକି କୋଟୁଆରେ ଆଣନ୍ତୁ, ଟିକେ କରିଥାଏ, ଟିକେ ରଖିଥାଏ। ଆଜି ସେଇ ଡାଲି ତିନି ଥାରେ ହିଁ ରହିଛି। ଏଇଆକୁ ଡାଲମା କରି ଡାଲି ଟିକେ କରିଦେବି ଟମାଟର ପକେଇକିରି। ଏତିକି ହେଇଗଲା ସାଙ୍ଗମାନେ। ଆଳୁ ଏତିକି ଥିଲା। ଦେଖନ୍ତୁ ଘରେ କେତେ ଜୋରେ ଧୂଆଁ। ଚୁଲି ଲଗେଇଲେ ମାନେ ଘରେ ରହିହେବନି, ଧୂଆଁ ପାସ୍ କରୁନାହିଁ, କାହିଁକିନା ଘର ଉପରେ ତ ପାଲ ପଡ଼ିଛି, ଧୂଆଁ ଯିବାକୁ ବାଟ ନାହିଁ। ସେଥିପାଇଁ ଘରେ ବହୁତ ଜୋରେ ଧୂଆଁ। ଆଉ ଗ୍ୟାସ୍ ତ ସାଙ୍ଗମାନେ ଭରି ପାଇଲୁନି, କାହିଁକିନା ପଇସା ପାଖେ ନାହିଁ ବୋଲି ଗ୍ୟାସ୍ ଭରି ହେଉନି। ସେ ତାଙ୍କର ତ ରୋଜଗାର କଲେ ପଇସା ତାଙ୍କର କୁଆଡ଼େ କ'ଣ ଖର୍ଚ୍ଚ କରିଦେବେ, କହିଲେ ବେଳେ କହିବେ ପଇସା ନାହିଁ ପାଖରେ। ଗ୍ୟାସ୍ଟା ଭରୁନାହାନ୍ତି, ଦେଢ଼ ବର୍ଷ ହେଇଗଲା ଗ୍ୟାସ୍ ଭରୁନାହାନ୍ତି। ସେଇ ଜାଳ, ଆଉ ଜାଳ ବି ସରିଲାଣି। ଘଷି ଯାହା କିଣିଥିଲି ଆଉ ଯାହା ପାରିକିରି 200 ଆଣିଥିଲି, ଆଉ 5 ଟଙ୍କାର ଘଷି କିଣିକିରି ଆଣିଥିଲି, 2 ଟଙ୍କା ଲେଖା ଫରା କିଣିକିରି ଆଣିଥିଲି। ସେଇ ସେତିକି ଘଷି, 450 ଘଷି ସେତିକି ଥୁଆ ହେଇଛି, ଯାହା ଜଳା ହେଇଛି। ଆଉ ଅଧା ଘଷି ଏମିତି ଥୁଆ ହେଇଛି, ଡାଙ୍ଗ ସରିଲାଣି। କାଠ ଯାହା କିଣିକି ଆଣିଥିଲି ଜାଳିଥିଲି, ସିଏ ସରିଯାଇଥିଲା। ଆଉ ଡାଙ୍ଗ ଡୁଙ୍ଗା ଯାହା ଥିଲା ସେଇ ଜଳା ହେଉଛି। ଆଗକୁ ଚତୁର୍ମାସିଆ ତା ହେଲାଣି, କ'ଣ ଜାଳ ବି ନାହିଁ, ସରିଲାଣି, ଜାଳ କିଣା ହେବ। 500 ଟଙ୍କାର କାଠ ଆଣିଲେ ସାଙ୍ଗମାନେ ଦେଖାଯିବନି ଆଖିକି, ମାନେ ଅଳ୍ପ କାଠ। 1000 ଟଙ୍କାର କାଠ ଆଣିଲେ ଯାହା ମାସେ ଜାଳିବ। ତା ସାଙ୍ଗକୁ ଘଷି ଦରକାର, ଖାଲି କାଠ ଜଳିଲେ ମାନେ ଜଳିଯିବ। ଗ୍ୟାସ୍ଟା ଥିଲେ ସାଙ୍ଗମାନେ ନଗେଇ ଖିଆ ପିଆ ରାତିରେ କରିଦେବେ ସକାଳେ। ଆଉ ଗ୍ୟାସ୍ଟା ଟିକେ ଥିଲେ ଜାଳଟା ଟିକେ କମ୍ ଯାଇଥାନ୍ତା, ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ଗ୍ୟାସ୍ ଭରୁନାହାନ୍ତି। ସେ ତାଙ୍କର କାମ କରିବେ, ତାଙ୍କ ପାଖରେ ପଇସା। ଆଉ କହିଲେ ତ ସିଏ କହିବେ ମୋ ପାଖରେ ପଇସା ନାହିଁ, ଆଣିବେନି। ଆଉ ଏମିତି ତାଙ୍କର ସାଙ୍ଗମାନେ ଖର୍ଚ୍ଚ ହେଇ ଏବେ ତାଙ୍କର ଖାଇକିରି ଦେଖନ୍ତୁ, ପଖାଳ ଖାଇକିରି ଶୋଇଛନ୍ତି। ଘରେ ଡାଲି ନାହିଁ, ଆଳୁ ନାହିଁ, କିଛି ବି ନାହିଁ। ସେ ଡାଲି ଟିକେ ଟିକେ ମୁଁ ରଖିଥିଲି ବୋଲିକିରି ଏଛା ସେଇ ଡାଲି କଲି ପିଲାଙ୍କ ପାଇଁ, ନହେଲେ ଉପାସ ତ ପଡ଼ିଥାନ୍ତେ ନା। ପଇସା ରୋଜଗାର କରିବେ, ଏମିତି ଖର୍ଚ୍ଚ କରିବେ, ଘରକୁ ଦୁଇଟା ପରିବା ଆଣିବେନି। ମନ ହେଲେ ତ ପରିବା ଆଣିବେ, ନହେଲେ ନାହିଁ। ଆଉ ସେଇ ସବୁବେଳେ ଆଳୁ ଡାଲି ସବୁବେଳେ ହେରି ଘରେ ହିଁ ଖାଉଥିବୁ। ହଁ ବା ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଶାଗ ଭଜା ଚାଲିଛି, ସଜନା ପତ୍ର ଭଜା। ଆଉ ଡାଲି ଏଠି ବଘାରିକିରି ଥୋଇ ଦେଇଛି, ଆଳୁ ଦୁଇଟା ସିଝେଇ ଦେଇଛି, ଆଉ ଏଠି ଭଜା ଲଙ୍କା କାଢ଼ି ଦେଇଛି। ଆଉ ଖାଲି ଡାଲି କ'ଣ ଖାଇବେ, ସେଥିପାଇଁ ଦୁଇଟା ଶାଗ ପତ୍ର ତୋଳି ନେଇ ଆସିଲି। ଏହାକୁ ବାଛିକି ଟିକେ ଭାଜିଦେଲେ ଶାଗ ଡାଲି ଭଜା, ଡାଲି ଶାଗ ଭଜା ଏମିତି ଖିଆ ହେବ। ଆଉ କ'ଣ ସାଙ୍ଗମାନେ, ଡାଲି ବଘାରି ସାରିକିରି ଆଉ ଶାଗ ଟିକେ ଭାଜିଲି, କାହିଁକିନା ଖାଲି ଡାଲି କ'ଣ ଭଲ ଲାଗିବ? ସେଥିପାଇଁ ଶାଗ ଦୁଇଟା ଭାଜିଲି। ଆଉ ତା ବାପା ସାଙ୍ଗମାନେ ଦେଖନ୍ତୁ, ଯେମିତି ସେମିତି ଶୋଇଥିଲେ ସେମିତି ଶୋଇଛନ୍ତି, ଏତେଳାଙ୍କେ ଉଠିନାହାନ୍ତି। ଟାଇମ୍ 1:30 ଉପରେ ହେଲାଣି, ପିଲାମାନେ ଖାଇନାହାନ୍ତି ଏତେଳାଙ୍କେ। ଆଉ ମୋ ପୁଅ ପଳେଇଥିଲା ବିଲକୁ, ଆମ ବୋଉଙ୍କ କତିକି କଙ୍କଡ଼ା ପାଇଁ ପଳେଇଥିଲା ବିଲକୁ। ତାକୁ ଯାଇକିରି ଆଣିକିରି ଆସିଲି। ଆଉ ତାକୁ ଏଇଛା ଖାଇବାକୁ ଦେଇଛି। ବେବିକି ଖାଲି ପେଟରେ ମେଡ଼ିସିନ ଦେଇକିରି ଏଇଛା ଖାଇବାକୁ ଦେଇଛି। ଆଉ ତା ବାପାଙ୍କର ଟିକେ ବି ଚିନ୍ତା ନାହିଁ କି ସେ ରୋଷେଇ କରୁଛି, ପିଲା କୁଆଡ଼େ ଗଲେ ମୁଁ ଟିକେ ଦେଖିବି କି କ'ଣ, ଟୋଟାଲ୍ କିଛି ନାହିଁ। ରୋଡ଼ ଉପରେ ଗାଡ଼ି ଯିବା ଆସିବା ଆଉ ସାଇକେଲ ଗାଡ଼ି ସବୁ ଯିବା ଆସିବା। ଛୋଟ ଛୁଆ ଏକୁଟିଆ ପଳେଇଛି, ସେ ତା ପୁଅ ସାଙ୍ଗରେ ପଳେଇଛି ଏକୁଟିଆ। ଆଉ ମୁଁ ତାକୁ ପୁଣି ଯାଇକିରି ଆଣିକିରି ବିଲରୁ ଆସିଲି। ଏଇଟା ତାଙ୍କୁ ଖାଇବାକୁ ଦେବି, ସେ ଖାଇବ। ଟାଇମ୍ ଆସି 1:30 ଉପରେ ହେଲାଣି। କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ, ତାଙ୍କୁ ଇଚ୍ଛା ଖାଇବାକୁ ଦେଇଛି। ବେବି ତାର ଖାଉଛି, ଆଉ ଇଏ ଖାଇବେ ବୋଲିକିରି ଖେଳୁଛି। କହୁଛି ମୋତେ ମୋବାଇଲ ଦେ, ମୁଁ ଖାଇବି, ନହେଲେ ଖାଇବି ନାଇଁ। ଖା ଏଠି, ଏଠି କିଏ ଖାଇବ, ଖା ଏଠି। ବିଲକୁ କାହିଁ ଯାଇଥିଲୁ ମା କତିକି? କଙ୍କଡ଼ା ପାଇଁ ଯାଇଥିଲି। କ'ଣ ବିଲରେ ଅଛି କ'ଣ ଜାଣିଛୁ ଟି? ଗୋଧି ଅଛି। ଗୋଧି ଅଛି। ନାଇଁ, କାମୁଡ଼ି ଦବ ଗୋଧି। ହଁ, ବିଲରେ ଯଦି ମା ନଥାନ୍ତା। ପିଲାଙ୍କ ରଥ ଟଣା ସାଙ୍ଗମାନେ ଦେଖନ୍ତୁ। ସେଇଠୁ କ'ଣ ପଳେଇ ଆଇଲେ ଏ ବର୍ଷ? କ'ଣ ଧନ? ଆନୁ ବେବି ଓଲିବି ଭାଇ, ଆକୁ ଦେଲ। ସାଙ୍ଗମାନେ ଦେଖନ୍ତୁ, ରଥ ଦେଖାଯିବେ ବୋଲି କ'ଣ ସେ ହଉଛି। ଆଉ ଏଇ ଚପଲ, ଏଇ ଚପଲ, ସେ ଚପଲ ଥାଉ, ଏଇ ଚପଲ ନେଇ ଚାଲ, ଏଇ ଚପଲ ନେଇ। ସେ ଆସିନାହାନ୍ତି, ବ୍ୟସ୍ତ କାହିଁ ହଉଛି? ମୁଁ ବା ଯିବି ତୋ ସାଙ୍ଗରେ। ହଉ ଚାଲ। ବାପରେ, ସେ ପୁରା ଦୌଡ଼ିଲା ଏକାଥରକେ। ରଥ ଦେଖିବା ପାଇଁ ସାଙ୍ଗମାନେ ସେ ପୁରା ଦୌଡ଼ିକିରି ପଳେଇଲାଣି। ମୁଁ ଯାଏ ତା ପଛେ ପଛେ, ସେ କୁଆଡ଼େ ଗଲାଣି, ଯାଏ।
ରଥ ଦେଖିକିରି ଆମେ ଆସିଲୁ। ଯାହା ପୁରୀ ତ ଯାଇପାରିଲୁ, ଏଇଠି ଦେଖିଲୁ ପ୍ରଭୁଙ୍କୁ, ବହୁତ ଖୁସି ଲାଗିଲା। ଫଟୋ କରୁଛି ବୋଲି କହୁଛି କେମିତି।
ହଁ।
ସାଙ୍ଗମାନେ, ଆଉ ଟାଇମ୍ ଆସିକି 10:30 ହେଲାଣି ଆଉ ସମସ୍ତେ ଶୋଇପଡ଼ିଲେଣି। ଆମର ଇଏ ରଥ ଦେଖିବାକୁ ପଳେଇଥିଲେ, ମୋବାଇଲ ନେଇଗଲେ। ଆଜି ମୁଁ ଟିକେ ବ୍ଲଗ୍ ସାଙ୍ଗମାନେ ଛାଡ଼ି ପାଇଲିନି ଆଉ ବାଲାନ୍ସ ବି ସରିଗଲା। ଯେତିକି ସମୟ ବାଲାନ୍ସ ଥିଲା ଆଉ ନେଟ୍ ବି ଥିଲା, ସେଇ ସମୟରେ ବ୍ଲଗ୍ ଛାଡ଼ିଥାନ୍ତି। ସକାଳୁ ତ ସାଙ୍ଗମାନେ ଛାଡ଼ି ହେଉନି। ସକାଳରେ ଘର କାମ, ଆଡ଼େ ପିଲାଙ୍କ କାମ, ତାଙ୍କୁ ରୋଷେଇବାସ କରି ଖାଇବା ପିଇବାକୁ ଦିଏ, ଘରର ସବୁକିଛି କାମ କରିବାକୁ ପଡ଼ୁଛି। ମୁଁ ଏକୁଟିଆ ଲୋକ ଆଉ ଛୋଟ ପିଲା, ସେଇଥିରେ ଘରେ ରହୁନାହାନ୍ତି। ବିଲକୁ ଦୌଡ଼ି ପଳା, ରୋଡ଼କୁ ପଳା, ଆଡ଼କୁ ପଳା, ପୁଣି ତାଙ୍କୁ ଜଗିକିରି ଘରର କାମ କରିବାକୁ ପଡ଼ୁଛି। ନକଲେ ତ ଗାଳି କରିବେ। ସେଥିପାଇଁ ପିଲାଙ୍କୁ ଅନେଇବା, ବ୍ଲଗ୍ଟେ ଛାଡ଼ି ପାଇଲିନି। ଏଡ଼ିଟିଂ କରେ, ଭିଡ଼ିଓ ଟିକେ ଛାଡ଼ି ପାଇଲିନି। ଆଉ ମୁଁ ଭାବିଲି ପଛରେ କାମ ସରିଲେ ଛାଡ଼ିବି ବୋଲି, କିନ୍ତୁ କାମ ସାରି ଛାଡ଼ିବା ବେଳକୁ ଏ ଫୋନ୍ ନେଇକିରି ପଳେଇଲେ କେଉଁଠିକି ରଥ, ମାନେ ରଥ ଟଣା ଦେଖିବା ପାଇଁ। ଆଉ ସେତିକି ବେଳେ ଆସିଲା ବେଳକୁ ଆଉ ନେଟ୍ ନାହିଁ। ରାତି 8ଟାରେ ଆସିଲେ ନା, 7:30 8ଟା ବାଜିଲାଣି ଆସିଲା, ସେତେବେଳକୁ ନେଟ୍ ନାହିଁ, ବାଲାନ୍ସ ସରିଯାଇଛି ବି। ବାଲାନ୍ସ ବି ଆଉ ପକେଇଲେନି। ତାଙ୍କ ପାଖରେ କ'ଣ ପଇସା ଅଛି, କିନ୍ତୁ ସେ ବାଲାନ୍ସ ପକେଇଲେନି। ଆଉ ଛାଡ଼ି ବି ହେବନି ବ୍ଲଗ୍ ସାଙ୍ଗମାନେ। ଥଣ୍ଡା ବି ଏମିତି ମୋତେ ଥଣ୍ଡା ବି ସାଙ୍ଗମାନେ, ଆଉ ମେଡ଼ିସିନ ବି ନାହିଁ ଖାଇବା ପାଇଁ। ଆଉ ଆଗରୁ ଗୋଟାଏ ମେଡ଼ିସିନ କ'ଣ ତାଙ୍କର ଥିଲା, ଖାଇଥିଲା, ଗୋଟାଏ ମେଡ଼ିସିନ ଥିଲା, ସେଇ ଗୋଟାଏ ମେଡ଼ିସିନକୁ ମୁଁ ଖାଇଛି। ଥଣ୍ଡା ଛାଡ଼ିବ କି ନାହିଁ ମୁଁ ବି ଜାଣିନି ସାଙ୍ଗମାନେ। ଆଉ ରାତି ପାଇଁ ଆଜି ବି କିଛି ନଗେଇଖିଆ ହେଇନଥିଲା। ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି, ଏ ଯେଉଁ ଆଳୁ ଯାହା ଥିଲା ସେଇ ଆଳୁ ଡାଲି ଟିକେ ଟିକେ ରଖିଥିଲି ବୋଲି ସେଇ ଡାଲି କରିଥିଲି। କିନ୍ତୁ ପରିବା ବି ଗୋଟାଏ ପରିବା ବି ଘରେ ନାହିଁ କି ଆଳୁ ବକେଟେ ବି ନାହିଁ। କିନ୍ତୁ ପଇସା ଆଣିଥିଲେ କାଲି 1500 ଟଙ୍କା ଆଣିଥିଲେ କାମ ଉପରୁ, ଆଉ ଜଣଙ୍କର ଥିଲା 500 ଟଙ୍କା, ତାକୁ ଦେଇଥିଲେ, ଆଉ ଦୋକାନ ବାକି ତାଙ୍କୁ ଦେଇଥିଲେ। ଆଉ 1000 ଟଙ୍କା କ'ଣ ଏପଟ ସେପଟ ତାଙ୍କର ଖର୍ଚ୍ଚ କରିଛନ୍ତି ମୁଁ ବି ଜାଣିନାହିଁ। କିନ୍ତୁ ମୋବାଇଲରେ ଟିକେ ବାଲାନ୍ସ ବି ପକେଇଲେନି, ଆଉ ଘରକୁ ବି ଗୋଟେ ବକେଟେ ପରିବା ବି ଆଣିଲେନି, କିଛି ବି ନାହିଁ ତାଙ୍କର। ଏମିତି ସାଙ୍ଗମାନେ ଖର୍ଚ୍ଚ, ଆଉ ଅଯଥା ଖର୍ଚ୍ଚ ସହିତ କରିବେ, କିନ୍ତୁ ଯେଉଁଟା ଠିକ୍ କାମରେ ଲଗେଇବେନି। ଲାଇନ୍ ବିଲ୍ ବି ସାଙ୍ଗମାନେ ଦିଆହେଇନି। ଲାଇନ୍ ବିଲ୍ ଆସି ମାସ ଲାଷ୍ଟ ହେବାକୁ ବସିଲାଣି, କିନ୍ତୁ ଲାଇନ୍ ବିଲ୍ ଦିଆ ହେଇପାରୁନାହିଁ। ଏମିତି ସାଙ୍ଗମାନେ ପରିସ୍ଥିତି ଚଳିବାକୁ ପଡ଼ିବ। ମୋବାଇଲରେ ବ୍ଲଗ୍ ଯଦି ମୋବାଇଲ ମୋତେ ଦେଇକି ଯାଇଥାନ୍ତେ, ବ୍ଲଗ୍ଟା ଛାଡ଼ି ପାରିଥାନ୍ତି, କିନ୍ତୁ ଦେଲେନି, ମୋବାଇଲ ନେଇକିରି ପଳେଇଲେ ଆଉ ବ୍ଲଗ୍ ବି ଛାଡ଼ି ପାଇଲିନି। ଆଇଲା ବେଳକୁ ମାନେ ଟାଇମ୍ ମୋବାଇଲରେ ନେଟ୍ ସରିଯାଇଛି, ବାଲାନ୍ସ ସରିଯାଇଛି। ଆଉ ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କୁ ମୁଁ କହିବି, ଏବେ ଟିଭି ଚାଲିଥିଲା, ଟିଭି ଦେଖୁଥିଲେ, ଆମ ବୋଉ ଦେଖୁଥିଲେ, ଇଏ ବି ଆମର ଦେଖୁଥିଲେ, ମୁଁ ବି ଦେଖୁଥିଲି। ସେଠି ଖାଇ ବସିକି ଟିଭି ଦେଖୁଥିଲି। ଟିଭି ଦେଖିବା ସମୟରେ ଗୋଟେ ଯାତ୍ରା ଦେଉଥିଲା ସାଙ୍ଗମାନେ, କମେଡ଼ିଆନ୍ ବାହାରିଥିଲେ, କମେଡ଼ିଆନ୍ ଯାତ୍ରା ଦେଉଥିଲା। ଆଉ ବୋଉ ଆମର ଦେଖିକିରି ଗଲେ। ମୁଁ ପାଣି ହାଣ୍ଡି ବସିଥିଲା, ପାଣି ହାଣ୍ଡି ଉଠେଇକିରି ଆଣିବାକୁ କୁଣ୍ଡକୁ ବାଲ୍ଟିକି ଭାଙ୍ଗିକିରି ହାଣ୍ଡି କହିଲେ ଧରିବା ପାଇଁ, ହାଣ୍ଡି ଧଇଲେ ମୋ ସହିତ ଆଉ ଥୋଇଲେ। ଟିକେ କଳ ମୂଳୁଛି ଆଉ ଡର ଲାଗେ ସାଙ୍ଗମାନେ, ଅନ୍ଧାର ହେଲାଣି, ଏକୁଟିଆ, 10:30 ହେଲାଣି। ବୋଉଙ୍କୁ ଟିକେ ଡାକିଲି, ମୋ ସାଙ୍ଗେ ଟିକେ ଆସ। କଳ ମୋ ସାଙ୍ଗରେ ଗଲେ, ମୁଁ ପାଣି ଆଇଲି। ଆଉ ପାଣି ମାଡ଼ିବା ସମୟରେ ମୋତେ କହୁଛନ୍ତି, ଆଉ ସେ ଯାତ୍ରାରେ କମେଡ଼ିଆନ୍ କମେଡ଼ିଆନ୍ କହୁଛି, ଆଉ ଗୋଟାଏ ମୁଁ ଝିଅ ଜନ୍ମ କରିଦେଲି, ଆଉ ଯଦି 8ଟା ଝିଅ ତୋ ଭଳିଆ ଜନ୍ମ କରିଥାନ୍ତି ମୋ ପଇସା ସବୁ ରହିଯାଇଥାନ୍ତା, କହିକିରି ହସୁଛି, କେତେ ଖୁସି ହେଇଯାଉଛି। ଆଉ ତୋ ବାପା ବି ଏମିତି ଖୁସି ହେଉଥିବ, ତୁ ପଳେଇ ଆସିଛୁ, ତୋ ବାପାର ପଇସା ରହିଯାଇଛି, ତୋ ବାପା ବି ଏମିତି ଖୁସି ହେଉଥିବ, ତୋ ବାପା ବୋଉ ହସୁଥିବେ, ଖୁସି ହେଉଥିବେ। ମାନେ ସାଙ୍ଗମାନେ, ମୁଁ ସେଇଠି କେତେ କଷ୍ଟ ଲାଗିଲା। ମୁଁ କହିଲି, ଦେଖିଲ, ଯାତ୍ରା ଦେଖିକିରି ମୋତେ ଆସିକିରି ଏ କଥାଟା ମାନେ ଉଖୁରେଇକିରି କହୁଛନ୍ତି, ଯେମିତି ମୋତେ କଷ୍ଟ ହଉ ଆଉ ମୁଁ ପଳେଇ ଆସିଛି ବୋଲି ମୋ ବାପା ମା' ବହୁତ ଖୁସି ହେଉଥିବେ। ଖୁସି ହେବେ କି ଦୁଃଖ ହେବେ ସେମାନେ ହିଁ ଜାଣିଛନ୍ତି। ଆଉ ମୁଁ ବି ଆସିକିରି ଏଠିକି ଦୁଃଖ ହେଉଛି ଖୁସି ହେଉଛି, ସେଇଟା ମୁଁ ବି ମୋ ମନ କଥା ମୁଁ ଜାଣୁଛି, ତମକୁ କହିବି। ଏମିତି ତାଙ୍କର କଥା ସାଙ୍ଗମାନେ, ଆପଣମାନେ ଭାବିବେ କି ଏ ଶାଶୁ ନାଁରେ କହୁଛି, କଳି କରୁଛି। ନାଇଁ ସାଙ୍ଗମାନେ, ମାନେ କିଛି ନାହିଁ। ମୁଁ ମୋର ଟ୍ୟୁବୱେଲ୍ ମାଡ଼ୁଛି ପାଣି ଆଣିବାକୁ, ପାଣିଟା ମାଡ଼ୁଛି, ଆଣିକିରି ଆସିବି ବୋଲିକିରି। କିନ୍ତୁ ସେ ଯାତ୍ରା ଇଏଟା ଦେଖିକିରି ମୋତେ କହୁଛନ୍ତି, ତୋ ବାପା ଏମିତି ଖୁସି ହେଉଥିବ ତୁ ପଳେଇ ଆସିଛି ବୋଲିକିରି। ସେ ଯାତ୍ରାରେ ସେ କେମିତି ତା ଝିଅ ଭଲ ପାଇକିରି ବାହା ହେଉଛି ବୋଲିକିରି ତା ବାପା କେମିତି କହୁଛି, ତୁ ତୋ ଭଳିଆ ଝିଅ ମୁଁ ଯଦି ଆଉ 8ଟା ଜନ୍ମ କରିଥାନ୍ତି, ମୋ ପଇସା ରହିଯାଇଥାନ୍ତା। ମାନେ ସେଇଠି ସାଙ୍ଗମାନେ, ଏଇ କଥାଟାକୁ ମୋ ବାପା ଆଡ଼କୁ ମୋତେ ନେଇକିରି କହିବା କେତେ କଷ୍ଟ ଲାଗିବ ତାଙ୍କର। ଏମିତି ସାଙ୍ଗମାନେ କଥା, ଅଯଥା କଳି କରିବେ, ଅଯଥା କଥା ଏମିତି ଆଡ଼ୁ ସାଡ଼ୁ କରି ବାହାର କରିବେ, ଯେଉଁଠିକି ମୋତେ କଷ୍ଟ ହେବ, ବାଧିବ।